ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡିର ଏକ ଚଟପଟାର ରେସିପି ନେଇ ଆସିଛି। ଏହାକୁ ବନାଇବା ପାଇଁ ମୁଁ 250 ଗ୍ରାମ ଫ୍ରେଶ୍ ଭେଣ୍ଡି ନେଇଛି ଆଉ ତାକୁ ଧୋଇକି ଭଲ ଭାବରେ ଗୋଟେ କପଡ଼ାରେ ପୋଛି ନେଇଛି, ଯାହାଦ୍ୱାରା ତା'ର ଯେଉଁ ଉପରେ ପାଣି ଲାଗିଥିବ ଭଲ ଭାବରେ ଶୁଖିଯିବ। ତାପରେ ତାକୁ ମୁଁ ଦୁଇ ସାଇଡ଼୍ ଆଡ଼ୁ ମୁଣ୍ଡି କାଟିକି ତା ମଝିରେ ଏହିପରି ଚିରା ଲଗାଇ ଦେଉଛି, ଯାହାଦ୍ୱାରା ମସଲା ଭଲ ଭାବରେ ତା ଭିତରକୁ ଯାଇପାରିବ। ଏହାକୁ ବନାଇବା ପାଇଁ ମୁଁ ଗୋଟେ ଟମାଟୋକୁ ଏହିପରି ଭାବରେ କାଟି ନେଇଛି, ତା'ର ମଞ୍ଜି ଗୁଡ଼ିକୁ ବାହାର କରିଦେଇଛି ଆଉ ପିଆଜକୁ ମଧ୍ୟ ଚାରି ଫାଳ କରି ତା'ର ପାଖୁଡ଼ା ଗୁଡ଼ିକୁ ବାହାର କରିଦେଇଛି। ଦେଖନ୍ତୁ, ଭେଣ୍ଡି, ପିଆଜ, ଟମାଟୋକୁ ସାଇଡ଼ରେ ରଖିଦେବା। ତାପରେ ଆମେ ଗୋଟେ କଡ଼ାଇ ବସାଇବା ଆଉ କଡ଼େଇରେ ଆମେ 2ରୁ 3 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ବନେଇବ ଯଦି ଆପଣଙ୍କର ଏହି ଚଟପଟା ରେସିପି ଭଲ ଲାଗିବ। ତାପରେ ତେଲ ଆମର ଅଳ୍ପ ଗରମ ହେଇ ଆସିଲା ପରେ ସେଥିରେ କାଟି ରଖିଥିବା ଭେଣ୍ଡି ଆଉ ଲୁଣ, ହଳଦୀ ଗୁଣ୍ଡକୁ ଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଭାଜିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ କରିକି ହିଁ ଭାଜିବା, କାହିଁକିନା ଭେଣ୍ଡିରେ ଆମର ଲାଳୁଆ ଅଂଶ ଥାଏ। ତାକୁ ଭାଜିବା ଦ୍ୱାରା ତରକାରୀରେ ଆମେ ପକାଇଲେ ସେ ଲାଳୁଆ ଅଂଶ ଲାଗିବନି। ଏହିପରି ଭାବରେ ଆମକୁ କିଛି ସେକେଣ୍ଡ ପାଇଁ ତାକୁ ଭାଜିବାର ଅଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଭାଜି ଆସିଲାଣି, ତାକୁ ପୁଣି ଓଲଟେଇକି ଆଉ ଗୋଟେ ସାଇଡ଼୍କୁ ଭାଜିବାର ଅଛି। ଏହିପରି ଭାବରେ ଭାଜିବା ଦ୍ୱାରା ତରକାରୀରେ ଭେଣ୍ଡିର କଲର୍ ଭଲ ଆସିବ, ଯେହେତୁ ଆମେ ହଳଦୀ ଗୁଣ୍ଡ ପକାଇଥିଲେ, ଆଉ ସଫ୍ଟ ମଧ୍ୟ ହେଇଯିବ। ଦେଖନ୍ତୁ, ଭେଣ୍ଡି ଆମର ଭାଜି ଆସିଲାଣି। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପୁଣି ସେଇ କଡ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେବା ଆଉ ସେଥିରେ ଯେଉଁ ଆମେ ଆଗରୁ କାଟି ରଖିଥିଲେ କଞ୍ଚା ପିଆଜକୁ ଦେବା ଆଉ ଭଲ ଭାବରେ ଅଳ୍ପ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ତାକୁ ଆମେ ପୁରା ସଫ୍ଟ କରିକି ଭାଜିବା ନାହିଁ। କିଛି ସେକେଣ୍ଡ ପାଇଁ ଭାଜିବା ପରେ ପିଆଜର ଆମ କଲର୍ ଆମର ଚେଞ୍ଜ ହେଇଯିବ। ତାପରେ ଆମେ ତାକୁ ପୁଣି ପ୍ଲେଟ୍କୁ ବାହାର କରିଦେବା। ତାପରେ ଆମେ ଗ୍ରେଭି ବନାଇବା ପାଇଁ ପୁଣି ସେଇ କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲା ପରେ ମୁଁ ଫୁଟଣରେ ଜିରା ଦେଇଛି। ଜିରା ଆମର ଅଳ୍ପ ଫୁଟି ହେଇ ଆସିଲା ପରେ ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି ଆଉ କଞ୍ଚା ଲଙ୍କା ଦୁଇଟିକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେବା ଆଉ ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ ଛାଡ଼ି ନେବା। ପିଆଜ କଞ୍ଚା ଲଙ୍କାକୁ ଆମର ଅଳ୍ପ ଭାଜିବାର ଅଛି। ପିଆଜ ଆଉ କଞ୍ଚା ଲଙ୍କାର କଲର୍ ଚେଞ୍ଜ ହେଇ ଆସିଲା ପରେ ଆମେ ସେଥିରେ ଅଧା ଚାମଚ ଅଦା ରସୁଣର ପେଷ୍ଟକୁ ଦେବା ଆଉ ପୁଣି ତାକୁ ଭଲ ଭାବରେ ମିଶାଇକି ପିତିପାତିଆ ସାହାଯ୍ୟରେ ଏପଟ ସେପଟ କରି ଘାଣ୍ଟିବା। ତାକୁ ପୁଣି ଆମେ ଏହି ଅବସ୍ଥାରେ ତାକୁ ସ୍ଲୋ କରିକି ବସାଇବା ଆଉ ସେଥିମଧ୍ୟରେ ଆମେ ମସଲା ପାଇଁ ଗ୍ରେଭି ବନାଇବା। ମୁଁ ଗୋଟେ ଗିନାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଗରମ ମସଲାକୁ ଦେଇଛି। ତାପରେ ଅଳ୍ପ ପାଣି ଦେବା ଆଉ ଭଲ ଭାବରେ ଗୋଟେ ପ୍ୟୁରି ବନାଇଦେବା। ତାପରେ ଲାଷ୍ଟ ମୁଁ ଆପଣଙ୍କୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ବତାଉଛି। ଗୋଟେ ଚାମଚ ବେସନ ଦେବେ ଆଉ ତାକୁ ପୁଣି ଭଲ ଭାବରେ ଘାଣ୍ଟି ନେବା। ବେସନ ପକାଇବା ଦ୍ୱାରା ତରକାରୀର କଲର୍ ଭଲ ଆସିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ସେଥିମଧ୍ୟରେ ଅଦା ରସୁଣ ପେଷ୍ଟ ଆମର ଭାଜି ହେଇ ଆସିଲାଣି। ତାପରେ ଆମେ ଯେଉଁ ଘାଣ୍ଟିକି ରଖିଥିଲେ ପେଷ୍ଟକୁ ଦେବା ଆଉ ତାକୁ ପୁଣି ଭଲ ଭାବରେ ଏପଟ ସେପଟ କରି କିଛି ମିନିଟ୍ ପାଇଁ ତା'ର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ହିଁ ଭାଜିବା। ମସଲା ଆମର ଭାଜି ହେଇ ଆସିଲା ପରେ ମୁଁ ଦୁଇଟି ଟମାଟୋକୁ ଗ୍ରାଇଣ୍ଡର କରିକି ରଖିଥିଲି, ପେଷ୍ଟ ବନେଇଥିଲି, ତାକୁ ଦେବା ଆଉ ପୁଣି ଆମେ ଏପଟ ସେପଟ କରି ଭଲ ଭାବରେ ମସଲା ଆଉ ଟମାଟୋକୁ ଘାଣ୍ଟି ଦେବା। ମସଲାକୁ ଆମେ ଭଲ ଭାବରେ ଘାଣ୍ଟିବା ଆଉ ତାକୁ ମୋଟା ହେବା ପର୍ଯ୍ୟନ୍ତ ଛାଡ଼ି ନେବା। କିଛି ସମୟ ପରେ ଭାଜିବା ପରେ ମସଲାରୁ ତେଲ ଆମର ବାହାରି ହେଇ ଆସିବ। ଦେଖନ୍ତୁ, ଏହିପରି ଭାବରେ ଲଗାତାର ହିଁ ଆପଣ ଘାଣ୍ଟିବେ, କାହିଁକିନା ଆମେ ଏଥିରେ ବେସନ ଆଉ ଟମାଟୋ ପିଉରି ଦେଇଛନ୍ତି, ତଳ ଆଡ଼ୁ ଲାଗିଯିବ କଡ଼େଇର। ତାକୁ ଭଲ ଭାବରେ ଘାଣ୍ଟିବା। ଦେଖ, ମସଲା ଆମର ପ୍ରାୟ ପାଣି ଶୁଖି ଆସିଲାଣି ଆଉ ତେଲ ମଧ୍ୟ ବାହାରକୁ ରିଲିଜ୍ ହେଲାଣି। ଏଇ ଷ୍ଟେଜ୍ରେ ହିଁ ଆମେ ସେଥିରେ ପାଣି ଦେଇଦେବା। ପାଣି ଆପଣ ଆବଶ୍ୟକ ଅନୁଯାୟୀ ନେବେ, କାହିଁକିନା ଏହାକୁ ଆମକୁ ବେଶୀ ଗ୍ରେଭି ରଖିବାର ନାହିଁ। ତେଣୁ ଅଳ୍ପ ପାଣି ଦେବା ଆଉ ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା।
ଯେହେତୁ ଆମେ ଭେଣ୍ଡିରେ ଲୁଣ ନେଇଥିଲେ, ତେଣୁ ତାକୁ ଦେଖିକି ହିଁ ଆପଣ ନେବେ। ଆଉ ତାକୁ ଆମେ ଗୋଟେ ଘୋଡ଼ଣୀ ବନ୍ଦ କରିଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ବାହାର କରି ଦେଖାଉଛି। ଦେଖନ୍ତୁ, ମସଲା ଆମର ଫୁଟି ଆସିଲାଣି ଆଉ ଗ୍ରେଭି ମଧ୍ୟ ଅଳ୍ପ ମୋଟା ହେଇଗଲାଣି। ତାକୁ ପୁଣି ଏପଟ ସେପଟ କରି ଘାଣ୍ଟିବା। ଆଉ ଆମେ ଆଗରୁ ଯେଉଁ ଭେଣ୍ଡି ପିଆଜକୁ ଭାଜିକି ରଖିଥିଲେ, ତାକୁ ଦେବା। ଆଉ ଲାଷ୍ଟରେ ଯେଉଁ ଗୋଟେ ଟମାଟୋକୁ ଆମେ କାଟିକି ରଖିଥିଲେ, ତାକୁ ଦେବା। ଆଉ ଭଲ ଭାବରେ ଆମେ ତାକୁ ଗୋଟେ ପିଟିପାତି ସାହାଯ୍ୟରେ ଘାଣ୍ଟି ନେବା, ଯାହାଦ୍ୱାରା ସେ ମସଲାରେ ଭଲ ଭାବରେ ଭିଜିକି ରହିପାରିବ। ଆଉ ଟିକିଏ ଅଧିକ ଚଟପଟା ବନାଇବା ପାଇଁ ମୁଁ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇକି ନେଉଛି ଆଉ ତାକୁ ପୁଣି ତରକାରୀରେ ଛାଡ଼ି ଦେଉଛି। ଯେହେତୁ ଆମେ ଟମାଟର କ୍ୱାଣ୍ଟିଟି ଅଧିକ ନେଇଥିଲେ, ତେଣୁ ଏହି କଞ୍ଚାମରିଚ ଦେବା ଦ୍ୱାରା ତରକାରୀର ଟେଷ୍ଟ ଆଉ ଟିକେ ଭଲ ଆସିବ। ତାପରେ ଘୋଡ଼ଣୀ ବନ୍ଦ କରେଇକି ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ବାହାର କରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଲମୋଷ୍ଟ ଚଟପଟା ରେସିପି ଆମର ହେଇ ଆସିଲାଣି। ତାପରେ ଆଉ ଟିକେ ଆମେ ତାକୁ ଗ୍ରେଭି ଶୁଖିବା ପର୍ଯ୍ୟନ୍ତ ଫୁଟାଇବା। ଦେଖନ୍ତୁ, ତରକାରୀର ଗ୍ରେଭି ଆମର ଶୁଖେଇ ଆସିଲାଣି। ତାପରେ ଆମେ ଲାଷ୍ଟ ସେଥିରେ ଅଳ୍ପ ଗରମ ମସଲା ଆଉ ଧନିଆ ପତ୍ରକୁ ଦେବା ଆଉ ତାକୁ ପୁଣି ଆମେ ଏପଟ ସେପଟ କରି ଘାଣ୍ଟି ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ବନ୍ଦ କରିଦେବା। ଦେଖନ୍ତୁ, ଭେଣ୍ଡିର ଚଟପଟା ରେସିପି ଆମର ରେଡ଼ି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ କହିବେ ଏହି ଭେଣ୍ଡିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତାପରେ ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ଏହା କିପରି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟରେ କୁହନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।